ମହାଭାରତ ର କେମିତି ରୀତି ଭାଇ କୁ କରିଲା ଭଉଣୀ ପ୍ରୀତି।
ଏଇ କଥା ତୁମେ କହିଦେବ ଏଇ ସବୁ ମଧ୍ୟରେ।
ସମସ୍ତେ ଡଟ ଗୋଟେ ଗୋଟେ ଖାତା ଗୋଟେ ଗୋଟେ ଆଜି ଧରିକରି ଆସିଛନ୍ ନାଇଁ?
ହଁ।
ମହାଭାରତ ର କେମିତି ଅନୀତି ରୀତି ଭାଇ କୁ କଲା ଭଉଣୀ ପ୍ରୀତି। ଭାଇ ଭଉଣୀ ପ୍ରୀତି ବୋଲେ ଅନେକ ପ୍ରକାରର ପ୍ରୀତି ଥାଇପାରେ।
ହଁ।
ଭାଇ କେ ଭଉଣୀ ସ୍ନେହ ନାଇଁ କରବା ଯାଉ କିଏ କରବା?
ହଇ ଗୋ।
ବିହା ବର ପାନି ଥିଲେ ହବା ଗୋ।
ହେଥିର୍ ଲାଗି ପ୍ରଶ୍ନ ଆସିଛି ବୋଲେ କେନ୍ ଭାଇ ଭଉଣୀକୁ ବାହା ହେଇଥିଲେ?
କିଏ କଲା ଗୋ?
କେନ୍ତା ତୋର ନନି ଆର୍ ମୁଇଁ ବିହା ହବାର ନି ହଛି କେ।
ଗୁଦ ଗୋ ମେ ପର ବୁଟି।
ବୁଟି ବୋଲ ଦଉଛେ ଦେଖ ଗୋ।
ତ ହେଇଥିବା, ଯେହେତୁ ଆଜ୍ଞା ଯଦି ପ୍ରଶ୍ନ କରିଛନ୍ ବୋଲେ ହେଇଥିବା।
ହଁ। ହେଇଥିବା।
ବୁଝିକରି କହମା।
ହଁ ହଁ।
ଶୁଣ ଶୁଣ ରେ ମୋର ନନନ୍ଦେ ଏ ତ ପୁରାଣ ରୀତି। ଏକ ଦିନେ ତପସ୍ୟା କଲେ ସେହି ମାତା ଯେ କୁନ୍ତୀ। ଦୁର୍ବାସା ଋଷିଙ୍କ ସେବା ସେହୁ ନୀତି କରିଲେ। ତପସ୍ୟା ବଳରେ ଦୁର୍ବାସା ଆଶୀର୍ବାଦ ସେ କଲେ। ପଞ୍ଚ ପାଣ୍ଡବଙ୍କର ମା ହଉଛନ୍ ମାତା କୁନ୍ତୀ।
ହଁ ହଁ।
ତ କୁନ୍ତୀ ଯେତେବେଳେ ବାଲ୍ୟକାଳ ତାଙ୍କର ଯୌବନ ଅବସ୍ଥା ଥିଲା ବୋଲେ ବାଲ୍ୟକାଳରେ ଦୁର୍ବାସା ଋଷିଙ୍କର ସବୁବେଳେ ସେବା କରୁଥିଲେ।
ହଇ ଗୋ। ହଁ। ହଁ, ହଁ।
ତ ଦୁର୍ବାସା ଋଷି ଦିନେ ତାଙ୍କର ସେବାରେ ଖୁସି ହେଇକରି ଆଶୀର୍ବାଦ କରିଥିଲେ ଆଉ ଗୋଟେ ମନ୍ତ୍ର ଦେଇଥିଲେ।
ହଇ ଗୋ। ହଁ।
ଗୋଟେ ମନ୍ତ୍ର ଦେଇଥିଲେ, ଇ ମନ୍ତ୍ରକେ ଜପ କରି କରି ଯଦି ତୁଇ ଯାହା ମାଗବୁ ବୋଲେ ତୋକେ ତାହା ପ୍ରଦାନ ହେବା ବୋଇଲେ।
ହଁ। ହେବା।
ତ ସେଇ କୁନ୍ତୀ କାଣା କଲେ?
କାଣା କଲେ
ଆଗ ସୂର୍ଯ୍ୟ ଦେବଙ୍କୁ ସେ ନିମନ୍ତ୍ରଣ କଲେ ସେହି ଯେ ମାତା। ମୋ କୋଳରେ ଜନ୍ମ ହୋଇବ ଗୋଟେ ସେ ସୁତ। ତ ମାତା କୁନ୍ତୀ ଯେତେବେଳେ ତପସ୍ୟା କଲେ
ହଁ। ହଇ ଗୋ।
ସୂର୍ଯ୍ୟ ଦେବତାଙ୍କୁ, ସୂର୍ଯ୍ୟଦେବଙ୍କୁ ଯେତେବେଳେ ତପସ୍ୟା କଲେ, ପରୀକ୍ଷା କଲେ, ସୂର୍ଯ୍ୟଦେବଙ୍କ ଅରସରୁ ମାତା କୁନ୍ତୀକୁ କର୍ଣ୍ଣ ଜନ୍ମ ତାପରେ ଇନ୍ଦ୍ରଙ୍କ ଠାରୁ ଅର୍ଜୁନ ମଧ୍ୟ ଜନ୍ମ ହେଇଥିଲେ।
ହଁ ହଁ। ହଁ। ହଁ ହଁ। ହେଲା ଗୋ।
ପଞ୍ଚ ପାଣ୍ଡବ ଯେତେବେଳେ କୁନ୍ତୀଙ୍କୁ ଜନ୍ମ ହେଲେ, ସମସ୍ତେ ଅନ୍ୟ ଅନ୍ୟଙ୍କର ପୁଅ, କିଏ ବାୟୁଙ୍କର ପୁଅ, କିଏ ଇନ୍ଦ୍ରଙ୍କର ପୁଅ, କିଏ ଚନ୍ଦ୍ରଙ୍କର ପୁଅ, ଏନ୍ତା କରି ପାଞ୍ଚଟା ପୁଅ ତାଙ୍କ ଘରେ ଜନ୍ମ ହେଇଥିଲେ।
ହଁ। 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 ହେଲେ ଗୋ।
ତ ଅର୍ଜୁନ ଯେତେବେଳେ ଜନ୍ମ ହେଲେ, ଅର୍ଜୁନ ହଉଛି ଇନ୍ଦ୍ରଙ୍କର ପୁଅ।
ହଁ। ଇନ୍ଦ୍ରଙ୍କର ପୁଅ।
ତ ଦିନେକର ଘଟଣା କାଣା ହେଲା ବାବୁ?
କାଣା ହେଲା ଗୋ?
ଆଜ୍ଞା ଲେଖିଥିଲେ ମହାଭାରତ ର କେମିତି ଅନୀତି
ହଁ।
ଭାଇକୁ କଲା ଭଉଣୀ ପ୍ରୀତି।
ହଁ।
ତ ଇନ୍ଦ୍ରଙ୍କର ପୁଅ ସିନା ଅର୍ଜୁନ, ଇନ୍ଦ୍ରଙ୍କର ଝିଅ କିରେ ଜାଣିଛ?
ହଁ।
ଆଗ ହାରାବତୀ ନାମେ ଇନ୍ଦ୍ରଙ୍କ ସେହି ଦୁହିତା ଥିଲା। ନିକୁମ୍ବାସୁର ଯେ ତାହାକୁ ଦେଖ ହରଣ କଲା। ତ ଝିଅ ହଉଛନ୍ ହାରାବତୀ।
ହଁ। ହାରାବତୀ।
ହାରାବତୀର ରୂପ ଯୌବନକେ ଦେଖିକରି ନିକୁମ୍ଭାସୁର ସହି ନି ପାରି କରି ତାକେ ଚୋରି କରି କରି ତାର ଘରକେ ଆଣିଥିଲେ।
ହଁ। ହଏ ଗୋ।
ଆଉ ତାର ସଙ୍ଗେ ମୁଇଁ ବାହା ହେବି ବୋଲିକରି ଭାବୁଛି।
ଆଣିଥିଲେ ଗୋ। ହଁ।
ଚୋରି କରିକି ନଉଛ।
ତ ହାରାବତୀ ମନେ ମନେ ଭାବିଲା, ମୁଇଁ ହଉଛେ ଦେବୀ କୂଳରେ ଜନ୍ମ, ହେଲେ ଅସୁରଟାକେ ମୁଇଁ କେନ୍ତା କରି ବାହା ହେବି ବୋଲିକରି
କାଣା? ହଁ। ହଏ ଗୋ।
ବଚାଅ ବୋଲଥିବା।
ସମସ୍ତଙ୍କୁ ବଞ୍ଚାଅ ବଞ୍ଚାଅ ବୋଲିକରି ଚିଲ୍ଲେ ଚିଲ୍ଲେ କରି କହୁଛି।
ହଁ।
ତ ଇ ସମୟରେ କାଣା ହେଲା?
କାଣା ହେଲା?
ପାଣ୍ଡବ ପକ୍ଷରୁ ଅର୍ଜୁନ ଦେଖ ସେଠାକୁ ଗଲେ,
ହଏ ହେ।
ହାରାବତୀଙ୍କୁ ସେ ଦେଖିଣ ଆନନ୍ଦିତ ସେ ହେଲେ। ଯେତେବେଳେ ହାରାବତୀକୁ ରକ୍ଷା କରିବା ପାଇଁ ଅର୍ଜୁନ ପହଞ୍ଚି ଯାଇଛନ୍,
ହଁ।
ପହଞ୍ଚଲେ।
ତ ହାରାବତୀ ଯେତେବେଳେ ଅର୍ଜୁନକୁ ଦେଖିଛନ୍, ତ ହାରାବତୀ ମନରେ ଭାବିଲେ, ତମର ଏନ୍ତା ବୀର ପୁରୁଷ କିଏ ନେଇନ,
ହଏ ଗୋ। କାଣା? ହଁ।
ମକେ ଯେହେତୁ ବଚାଇ ବଚେଇଛ।
ତମେ ମତେ ବଞ୍ଚେଇଛ ବେଲେ ମୁଇଁ ତମକୁ ବାହା ହେବାକୁ ଚାହିଁବି ବୋଇଲେ।
ହଁ। ହଏ ଗୋ।
ତ ଇନ୍ଦ୍ର କାର ପୁଅ? ଇନ୍ଦ୍ର ନୁହେଁ, ଅର୍ଜୁନ କାର ପୁଅ?
ଇନ୍ଦ୍ରର ପିଲା।
ଇନ୍ଦ୍ରର ପୁଅ। ଆଉ ହାରାବତୀ କାର ଝିଅ?
ଇନ୍ଦ୍ରର ଝିଅ।
ସେଇ ଇନ୍ଦ୍ରଙ୍କର ପୁଅ ଝିଅ ହଉଛନ୍ ହାରାବତୀ ଏବଂ ଅର୍ଜୁନ।
ହାରା
ହଁ।
ତ ଅର୍ଜୁନ ମନା କଲେ, ମୁଇଁ ତ ବାହା ନେଇ ହେଇପାରେ ତାଙ୍କୁ ବୋଇଲେ।
ମାନା କହି ନେ
ତ ଭଗବାନ ଶ୍ରୀକୃଷ୍ଣ ତ ଛଳିଆ ଲୋକ, ତ ନିକୁମ୍ବାସୁରକେ କେନ୍ତା କରି ବଧ କର୍ମା ବୋଇଲେ, ଆଉ ହାରାବତୀ ଏବଂ ଅର୍ଜୁନକୁ ବାହା କରିଦେଲେ।
ହଁ। ହଁ।
ତାପରେ ନିକୁମ୍ବାସୁରକେ ବଧ କଲେ।
ହଁ ହଁ।
ଆଗୋ ନିକୁମ୍ବାସୁରକୁ ବଧ ଦେଖ ସେହୁ କରିଲେ, ହାରାବତୀ ସାଙ୍ଗେ ଅର୍ଜୁନ ଦେଖ ବିବାହ କଲେ। ନନିଲ, ତ ଆଜ୍ଞା ମାନଙ୍କର ପ୍ରଶ୍ନ ଥିଲା, ମହାଭାରତର
ବୋଲ। ହଁ।
ଏ କି ବିଚିତ୍ର ଲୀଳା।
କେମିତି ଅନୀତି ରୀତି ଭାଇକୁ କରିଲା ଭଉଣୀ ପ୍ରୀତି ବୋଲେ ଇନ୍ଦ୍ରର ଝିଅ ହଉଛି ହାରାବତୀ ଆଉ ଇନ୍ଦ୍ରର ପୁଅ ହଉଛି ଅର୍ଜୁନ।
ହଏ ଗୋ। ରୀତି। ହଁ ହଁ। ହଏ ଗୋ।
ଅର୍ଜୁନ ଏବଂ ହାରାବତୀଙ୍କର ଯେତେବେଳେ ବାହା ହେଲା, ନିକୁମ୍ଭାସୁରକେ ବଧ କରି କରି ସେମାନେ ଘରକେ ଫେରିଥିଲେ।
ହଁ। ହଏ ଗୋ।
ଏହିପରି ଜାଣ ସୁଜନେ ପୁରାଣର ବିଧାନ,
ହଁ।
ମହାଭାରତ ପୁରାଣରେ ଲେଖା ହେଇଛି ପୁଣ। ଗୀତର ସେ ରମାକାନ୍ତ ଆହା କଲେ ରଚନା, ଭୁଲ ଥିଲେ କ୍ଷମା କର ହେ ଆହେ ସଭାର ଜନ। ନନିଲ, ଆଜ୍ଞା ମାନଙ୍କର 3ଟା 4ଟା 5ଟା 6ଟା 7ଟା ପ୍ରଶ୍ନ ଉତ୍ତର ସରିଯାଇଛି।
ହୁଏ। ହଁ ହଁ।
ବୋଲେ ଇହାଦେ ଘରକେ ଯିମା, ତମର ଦାଦା ଆସିବାର ସମୟ ବି ହେଇଗଲାନ, ଚାଲ ଯିମା ବନି।
ହଏ ଗୋ। ହେଲାନ। ଚାଲ ଗୋ।
ହି ମାମୁ ନେଇ ଛାଡ଼ ଖଣେ ଦୂର,
ହଏ।
ଟାଁ କରୁଛି ତାର ଆବାଜ। ହଏ ଗୋ ମାମୁ ନେଇ ଛାଡ଼ ଖଣେ ଦୂର ଗୋ ମାମୁ ମୋର, ହେଲାନ କେତେ ଅନ୍ଧାର।
ए गुल गई गुलशन गई गई होठों की लाली।
ଆହା,
गुल गई गुलशन गई गई होठों की लाली।
ସତେ
ହଁ।
आजा मेरे गाड़ी में बैठ जा, तुझे बिरघाट छुटाऊंगा।
ଥରେ ଗାଡ଼ ଲାଖେ ଟଙ୍କା ଦେଲେ ଯେ ନେଇ ବସେ ନା।
ତମକୁ ସାଜବା ହେଲେ କେଁ ଗୋ?
हमके दिलों के साजबा तो।
ଗାଡ଼ ବେମରିଆ ଗାଡ଼।
ତମେ ତ ସିକଲିନ ପେସେଣ୍ଟ ଲେଖି ଦିଶୁଛ।
ए मा सिगली ଯେନ୍ ହେଲା ଏଟା ବଏଲ ସୁଜା ଦିଆ କୁକୁରା।
ହଁ।
ଆର ଆମେ ଦେଶୀ, ଆମେ ତ ନନି ଜୁଆନ ପିଲା ଲୁହାର ବୋଲା।
ସତେ କାଁ?
ଲୁହାର ଏ।
ହେଲାନ କେତେ ଅନ୍ଧାର।